ଏଇଟା ବିଜୟ ମାଲ୍ୟା ଚାହି ଆହୁରି ବଡ଼ ସ୍କାମ୍। ବିଜୟ ମାଲ୍ୟା ତ 8,500 କୋଟି ଟଙ୍କା, ଇଏ 52,000 କୋଟି ଟଙ୍କା। କିନ୍ତୁ ଏ ଲୋକଲୋଚନକୁ ଆସିପାରୁନାହାନ୍ତି, ଆମର ନେତୃସ୍ଥାନୀୟ ଲୋକ ଏରା ଜାଣିପାରୁନାହାନ୍ତି, ଆମ PI ମହାଶୟ ଜାଣିପାରୁନାହାନ୍ତି। ବର୍ତ୍ତମାନ ଲାନକୋ କ'ଣ କରିଛି, ସେ ଜମି ଲାନକୋ ଜମିକି ତାକୁ ଦେଇଛନ୍ତି, ସାଫ୍ରୋନ୍ ନେଇଛି ସାଫ୍ରୋନ୍। ଆମ ମୁଖ୍ୟ ଦାବି ହେଲା ଆମେ ଜମି ଦଲାଲଙ୍କୁ ଏଠି ପୁରେଇ ଦେବୁନି। ମୁଖ୍ୟ ଆମର ଜମି ଦଲାଲକୁ ଆମେ ପୁରେଇ ଦେବୁନି। ବର୍ତ୍ତମାନ ଯେଉଁ ଡିଲ୍ ହେଉଛି, ଡିଲ୍ ଡିଲ୍ ଡିଲ୍, ସିଏ ତାକୁ ଡିଲ୍ କଲା, ସିଏ ତାକୁ ଡିଲ୍ କଲା, ସିଏ ତାକୁ ଡିଲ୍ କଲା। ଗଭର୍ଣ୍ଣମେଣ୍ଟର ଯେଉଁ ଲସ୍ ହେଲା 600 କୋଟି ଟଙ୍କା ଜମି ଡିଲ୍ ହେଇଛି, 600 କୋଟି ଟଙ୍କାର ଆମର 30% ଟ୍ୟାକ୍ସ ପଡ଼େ, 180 କୋଟି ଟଙ୍କା ତାକୁ ଡିଲ୍ ହେଇ 180 କୋଟି ଟଙ୍କା ଭଗବାନ ଜିନିଷ ଖାଇଦେବେ।
ଯୋଉଟା ବାହାର ଲୋକ ଆସିକି ଆମ ଅଞ୍ଚଳରେ ଚାକିରି କଲେ, ଆମ ସୁବିଧା ପାଇଁ ଆମେ ଦେଇଥିଲୁ। କିନ୍ତୁ ତା ଭିତରେ ଏତେ ଧୂଆଁ ଧସ୍କର, ଆପଣମାନେ ଦେଖୁଥିବେ ରାସ୍ତାଘାଟ ସବୁ ଜିନିଷରେ ଯେତେ ଡଷ୍ଟ ପଡୁଛି, ପାଣିରେ ଡଷ୍ଟ ପଡୁଛି, ଗୋଟେ ବାଲ୍ଟିରେ ବି ପାଣି ପଡୁଛି, ଯୋଉଟାକି ଆମେ ପିଇ ପାରୁନୁ।
କିଛି ନାହିଁ। ଆମେ ତ ସାଧାରଣ ଲୋକ କ'ଣ ଚାହୁଁଛୁ? ଆମେ ତାଙ୍କୁ ତ କିଛି ତ ମାଗୁନୁ ଯେ ଆମକୁ ଦିଅ, ଡାଇରେକ୍ଟ ଆମକୁ ଦିଅ, ଆମର କିଛି ବେନିଫିଟ୍ ଦରକାର ନାହିଁ। ସେ ଅଞ୍ଚଳ ଯେଉଁମାନେ ଭଲ ବ୍ୟବସ୍ଥିତ ଭାବରେ ଅଛନ୍ତି, ସେମାନେ ଚାହୁଁଛନ୍ତି ସମାଜର କଲ୍ୟାଣ ହଉ। ଆଜି ଗଣତନ୍ତ୍ର ଦିବସରେ ଆମେ ଏଠି କେବଳ ବସିନାହୁଁ। ଆଜିକି 20ରୁ 22 ବର୍ଷ ହେଲା ଏଇ ଇଣ୍ଡଷ୍ଟ୍ରି ମାନେ ହଇରାଣ କରିଚାଲିଛନ୍ତି। ଆମେ ଇଣ୍ଡଷ୍ଟ୍ରିରୁ ଆଶା କରିକି ଯେଉଁ ଜାଗା ଜମି ସବୁ ଦେଇଥିଲୁ, ଚାକିରି ବାକିରି ଉଦ୍ଦେଶ୍ୟରେ ଦେଇଥିଲୁ, ଇନଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ କିଛି ବ୍ୟବସାୟ, ଛୋଟ ବ୍ୟବସାୟ କରିକି ଚଳିବାକୁ ଦେଇଥିଲୁ, କିନ୍ତୁ ସେମାନଙ୍କ କୌଣସି ପ୍ରକାର ସହାନୁଭୂତି ପାଇଲୁ ନାହିଁ। ଏବେ ମାନେ ଫ୍ୟାକ୍ଟ୍ରି ଉପରେ ଫ୍ୟାକ୍ଟ୍ରି, କାରଖାନା ଉପରେ କାରଖାନା ଏତେ ପ୍ରଦୂଷିତ ହେଲା ପରେ ଦିଲ୍ଲୀଠୁ ଏୟାର ମାନେ ପଲ୍ୟୁସନ୍ ଏତେ ଅଧିକା ଅଛି ଏଠି, ଇଣ୍ଡେକ୍ସ 400 ଏବଭ ହେଇଯାଇଛି ଏରିଆରେ, ଯେଉଁଟାକି ଆଉ ଶିଳ୍ପାୟନର ଉପଯୁକ୍ତ ଜାଗା ଏଟା ନୁହଁ। ସାଧାରଣ ମଣିଷ ଗୁଡ଼ାକ ପୋକ ମାଛି ଭଳିଆ ଏଠି ମରିବାକୁ ଆରମ୍ଭ କଲେଣି। ମାନେ ଏତେ ଧୂଳି ଧୂଆଁ ହେଉଛି ଯେଉଁଟାକି ଅସହ୍ୟ ହେଇସାରିଲାଣି। ରାସ୍ତାରେ ସାଧାରଣ ଲୋକଟେ ମୋଟର ସାଇକେଲରେ ଯିବା ବି ଅସମ୍ଭବ। ଘର ଭିତରେ ଯଦି ଆପଣ ଏସି ଲଗେଇକି ଶୋଇଲା ପରେ ବି ମଧ୍ୟ ତା ଭିତରେ ବି ଡଷ୍ଟ ଆସିକି ପଶୁଛି। ତେଣୁ ଏମାନେ ଦିନରେ ଏତେଟା ଜଣାପଡ଼ୁନି, ରାତିରେ କେତେବେଳେ ଏମାନେ ଚୋରା କରିକିରି କ'ଣ ଗୋଟେ ଛାଡ଼ୁଛନ୍ତି, ପଲ୍ୟୁସନ୍ କରୁଛନ୍ତି। ତେଣୁ କାର୍ଯ୍ୟପନ୍ଥା ଦେଖନ୍ତୁ, ଆମମାନଙ୍କର ସମସ୍ତଙ୍କର କାର୍ଯ୍ୟପନ୍ଥା ଜାରି ରହିଛି, କିନ୍ତୁ ଏମାନେ କ'ଣ କେମିତି ସେଟଲ୍ କରିକି କରୁଛନ୍ତି କିଛି ଜାଣିପାରୁନୁ।
କଣ ରହିବ ଆଗାମୀ କାର୍ଯ୍ୟପନ୍ଥା?
ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ ବା ପ୍ରଶାସନିକ ସ୍ତରରେ ହଉ, ସେମାନେ କିଛି ଗୋଟେ ଗୋଟେ ବେନିଫିଟ୍ସ ପାଉଛନ୍ତି ବୋଧେ। ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି। ଇଣ୍ଡଷ୍ଟ୍ରିଜ୍ ଯେଉଁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ପାଉଛନ୍ତି, CSR ଯେଉଁ ଆସୁଛି, CSR activities କହୁଛି, ସାମାଜିକ ଦାୟିତ୍ୱବୋଧ ଯେଉଁଟା ରହୁଛି କମ୍ପାନୀ ଗୁଡ଼ାକର, ସେମାନେ ଏଇ ଏରିଆ ଛାଡ଼ିକି ଅନ୍ୟତ୍ର କରୁଛନ୍ତି। ସେମାନେ କହିବେ ଆମେ ପୁରୀରେ କରିବୁ, ଆମେ ଯାଇକିରି ଆଉ ଦୂର ଦୂରାନ୍ତରରେ କରିବୁ, ତାର କ'ଣ ମାନେ ଅଛି? ଆଗ ଏ ଏରିଆ ଲୋକମାନଙ୍କୁ ଥଇଥାନ କରିବା ଦରକାର, ଏ ଏରିଆ ଲୋକମାନଙ୍କର ଶିକ୍ଷାର ବିକାଶ ହେବା ଦରକାର, ସ୍ୱାସ୍ଥ୍ୟ ସମ୍ପଦ ଠିକ୍ ରହିବା ଦରକାର, ଏବଂ ରାସ୍ତାଘାଟରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସାଧାରଣ ଜୀବନ ବିପନ୍ନ ହେଇସାରିଲାଣି, ତା ପାଇଁ କିଛି ନାହିଁ। ଗାଡ଼ି ଗୁଡ଼ାକ ସଦାବେଳେ ନୀତିନ ଗଡ଼କରୀ ମହୋଦୟ କହିଛନ୍ତି ଯେ ଗାଡ଼ି ରାସ୍ତା ଉପରେ କେହି ରଖିପାରିବେ ନାହିଁ। ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଗୋଟେ ରୁଙ୍ଗଟା ଇଣ୍ଡଷ୍ଟ୍ରିଜ୍ ଆସିଛି, ସେ ଏ ଅଞ୍ଚଳର କାହାକୁ ବି ସେ ଶୁଣୁନି। ଗୋଟେ ଭାବିବା କଥା ଯେ ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଇଣ୍ଡଷ୍ଟ୍ରିଜ୍ ହେଉଛି, ସେମାନେ ଏମ୍ପ୍ଲୟମେଣ୍ଟ ପାଇବା ଦରକାର, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ସେମାନଙ୍କର ଚାକିରି ବାକିରି ସାଥିରେ ତା ସାଥିରେ ବି ଆମର ଏଜୁକେସନ୍ ରହିବା ଦରକାର। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନାହିଁ, କିଛି ନାହିଁ। ଆମେ ତ ସାଧାରଣ ଲୋକ କ'ଣ ଚାହୁଁଛୁ? ଆମେ ତାଙ୍କୁ ତ କିଛି ତ ମାଗୁନୁ ଯେ ଆମକୁ ଦିଅ, ଡାଇରେକ୍ଟ ଆମକୁ ଦିଅ, ଆମର କିଛି ବେନିଫିଟ୍ ଦରକାର ନାହିଁ। ସେ ଅଞ୍ଚଳ ଯେଉଁମାନେ ଭଲ ବ୍ୟବସ୍ଥିତ ଭାବରେ ଅଛନ୍ତି, ସେମାନେ ଚାହୁଁଛନ୍ତି ସମାଜର କଲ୍ୟାଣ ହଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡଷ୍ଟ୍ରି ଆସିଛି, ଇଣ୍ଡଷ୍ଟ୍ରି ଆସିଲେ ମଧ୍ୟ ଆମେ କେବେ ବିରୋଧ କରିନଥିଲୁ, ତାଙ୍କୁ ସ୍ୱାଗତ କରାଯାଇଥିଲା ଯେ କଲେ ଏରିଆରେ ବିକାଶ ହେବ, କିନ୍ତୁ ତାର ଓଲଟା ବିନାଶ ହେଉଛି। ସାଧାରଣ ଜୀବନଯାପନ ଏବଂ ସାଧାରଣ ଯେଉଁ ଜୀବଜନ୍ତୁ ମଧ୍ୟ ସେମାନେ ସବୁ ମରିଗଲେଣି। ଏ ଅଞ୍ଚଳରେ ଆଉ କୌଣସି ପକ୍ଷୀ ଦେଖିପାରିବେନି, ପଶୁ ସମ୍ପଦ ନଷ୍ଟ ହେଇସାରିଲାଣି। ତେଣୁ ଆମେ ମନା କରୁନୁ, ଇଣ୍ଡଷ୍ଟ୍ରି କରିଛ, ଅଣ୍ଡର କଣ୍ଟ୍ରୋଲ ରଖ। ଆଉ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରିବୁ, ସେମାନେ ମଧ୍ୟ ସହଭାଗିତାର ସହିତ ତାଙ୍କ ସାଥିରେ ମିଶି ତାଙ୍କ ସାଥିରେ ତାଙ୍କୁ ଏନକ୍ୱାରି କରି ତାଙ୍କୁ ଦବାବ ଦେଇକିରି କ୍ଲିୟର କର ଯେ ନାଇଁ ଆମେ ପଲ୍ୟୁସନ୍ କରିବୁନି, ଅଣ୍ଡର କଣ୍ଟ୍ରୋଲ ରଖ। ପଲ୍ୟୁସନ୍ଟାକୁ କେହି ହଟେଇ ଦେଇପାରିବେ ନାହିଁ, ସେମାନଙ୍କୁ ଅଣ୍ଡର କଣ୍ଟ୍ରୋଲ ରଖିବା ପାଇଁ ସିଷ୍ଟମ୍ସ ଅଛି। କିନ୍ତୁ NGT କଥା ଯେଉଁ ଆମର ଅବିନାଶ ବାବୁ କହୁଥିଲେ, NGT ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ମୁଭମେଣ୍ଟ ହେଇନାହିଁ। ଏବେ ଆଗାମୀ ଦିନରେ ଯଦି ସେମାନେ କିଛି କାର୍ଯ୍ୟପନ୍ଥା ଗ୍ରହଣ ନ କରିବେ, ଆମେ NGT ପାଖରେ ଯାଇ ଘେରାଦ ହେବୁ। ଏହା ଶେଷ ନିଷ୍ପତ୍ତି।
ଆମର ମୁଖ୍ୟତଃ ଦାବି ହେଲା ପଲ୍ୟୁସନ୍। ଆମମାନଙ୍କ ଉପରେ ଯେତିକି କମ୍ପାନୀମାନେ ଆସିକି ଆମେ ଯେତିକି ନିର୍ଯାତିତ ହେଇସାରିଲୁଣି, ଆଉ ଆମେ ଚାହୁଁନୁ କୌଣସି ଏଇ ନିର୍ଯାତନା ସମ୍ଭାଳିବା ପାଇଁ। ପଲ୍ୟୁସନ୍ ଆଉ ଏଇ ଆମେ ଚାହୁଁନୁ, କୌଣସି ଶିଳ୍ପକୁ ଆମେ ଏଠି ଚାହୁଁନୁ। ମୁଖ୍ୟ ଦାବି ହେଉଛି ଏଇଟା। ପ୍ଲସ୍ ଏମାନଙ୍କର ଯେଉଁ ଜମି ଦଲାଲ ସବୁ ଆସିଛନ୍ତି, ଏମାନେ ନେଇଯାଉଛନ୍ତି, ନେଇଯାଇକିନି ଅନ୍ୟ ଲୋକକୁ ବିକ୍ରି କରିଦେଉଛନ୍ତି। ସିଏ ଆମ ଉପରେ ଟର୍ଚର, ଲୋକଙ୍କୁ ଜମି ହରାଙ୍କ ଉପରେ। ଲାଇକ୍ ଲାନକୋ ଆସିଲା, ଆମେ ଶାଗ ମାଛ ଦରରେ ଜମି ଦେଲୁ। ସିଏ କ'ଣ କଲା, ଆମ ଜମିକି ନେଇକିନି ସମୂହ ବ୍ୟାଙ୍କରେ ବନ୍ଧା ପକେଇଲା।
ବନ୍ଧା ପକେଇକିନି ତାର 52,000 କୋଟି ଟଙ୍କା ବର୍ତ୍ତମାନ ତାର ଯେତେ ପ୍ରୋଜେକ୍ଟ ଅଛି 52,000 କୋଟି ଟଙ୍କା ଲାନକୋ ବ୍ଲାକ୍ ଲିଷ୍ଟ ହେଇଛି, 52,000 କୋଟି ଟଙ୍କା ତା ଉପରେ ଆଉଟଷ୍ଟାଣ୍ଡିଂ ଅଛି। ଏଇଟା ବିଜୟ ମାଲିଆ ଚାହି ଆହୁରି ବଡ଼ ସ୍କାମ୍। ବିଜୟ ମାଲିଆ ତ 8,500 କୋଟି ଟଙ୍କା, ଇଏ 52,000 କୋଟି ଟଙ୍କା। କିନ୍ତୁ ଏ ଲୋକଲୋଚନକୁ ଆସିପାରୁନାହାନ୍ତି, ଆମର ନେତୃସ୍ଥାନୀୟ ଲୋକ ଏରା ଜାଣିପାରୁନାହାନ୍ତି, ଆମ PM ମହାଶୟ ଜାଣିପାରୁନାହାନ୍ତି। ବର୍ତ୍ତମାନ ଲାନକୋ କ'ଣ କରିଛି, ସେ ଜମି ଲାନକୋ ଜମିକି ତାକୁ ଦେଇଛନ୍ତି ସାଫ୍ରୋନ୍ ନେଇଛି, ସାଫ୍ରୋନ୍। ଆମ ମୁଖ୍ୟ ଦାବି ହେଲା ଆମେ ଜମି ଦଲାଲଙ୍କୁ ଏଠି ପୁରେଇ ଦେବୁନି। ମୁଖ୍ୟ ଆମର ଜମି ଦଲାଲକୁ ଆମେ ପୁରେଇ ଦେବୁନି। ବର୍ତ୍ତମାନ ଯେଉଁ ଡିଲ୍ ହେଉଛି, ଡିଲ୍ ଡିଲ୍ ଡିଲ୍, ସିଏ ତାକୁ ଡିଲ୍ କଲା, ସିଏ ତାକୁ ଡିଲ୍ କଲା, ସିଏ ତାକୁ ଡିଲ୍ କଲା। ଗଭର୍ଣ୍ଣମେଣ୍ଟର ଯେଉଁ ଲସ୍ ହେଲା 600 କୋଟି ଟଙ୍କା ଜମି ଡିଲ୍ ହେଇଛି, 600 କୋଟି ଟଙ୍କାର ଆମର 30% ଟ୍ୟାକ୍ସ ପଡ଼େ, 180 କୋଟି ଟଙ୍କା ତାକୁ ଡିଲ୍ ହେଇ 180 କୋଟି ଟଙ୍କା ଭାଗବାନ ସବୁ ଖାଇଦେବେ। 7% ଷ୍ଟାମ୍ପ ଡ୍ୟୁଟି ସେଟା ବି ଖାଇଦେବେ ସବୁ। ବର୍ତ୍ତମାନ ତାକୁ କ'ଣ କରୁଛି ଯେ ଆମ ସହଭାଗିତାରେ ଆମେ ଜିନ୍ଦଲ ସାଙ୍ଗରେ JSW ସାଙ୍ଗରେ ସହଭାଗିତାରେ ଆମେ କାମ କରିବୁ। ସେଇ ହିସାବରେ ନୋ ରେଜିଷ୍ଟ୍ରି, ନୋ ଇଏ, କିଛି ଟ୍ୟାକ୍ସ ନାହିଁ, କିଛି ନାହିଁ, ସେଇ ଏମିତିରେ ସେଇ ଟଙ୍କାକୁ ସେମାନେ ଖାଇଦେବାକୁ ବସୁଛନ୍ତି। ଯେଉଁଟାକି ଆମ ଯେଉଁ ନେତୃସ୍ଥାନୀୟ ଲୋକ, ୟା ପରେ ଆମର ମୋହନ ମାଝୀ ଭାଇ ଲୋକଙ୍କ ସରକାର, ଆମେ ଦାବି କରିବୁ ମୋହନ ଭାଇ ସରକାର ଏହାର କିଛି ସମାଧାନ କରିବେ। ଯାହା ଆମେ ସେବିକି ବି ଯାଇଛୁ, ସେବିରେ ବି ଜଣେଇଛୁ।
ସବିତା ନାୟକ, ନରେନ୍ଦ୍ରପୁର। ଦେଖନ୍ତୁ, ମୁଁ ପ୍ରଥମେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଆଜି ଆମ ଅଞ୍ଚଳରେ ଯେଉଁ ଯାହାଙ୍କର ମାର୍ଗଦର୍ଶକରେ ଆମେ ଏଠି ଏକତ୍ରିତ ହେଇଥିଲୁ ସ୍ୱାଧୀନତା ଦିବସ ପାଳନ ରୂପେ, ଆମେ ଚିନ୍ତା କରୁଛୁ ଆମେ ନିଜେ ଆମ ଅଞ୍ଚଳବାସୀ ସୁରକ୍ଷିତ ନୁହନ୍ତି। ଯେମିତି ଇଂରେଜ ଶାସନ ଭଳିଆ ସେଇଭଳିଆ ଆମେ ଅଛୁ, ଯେଉଁଟାକି ମାନେ ବହୁତ ଇଣ୍ଡଷ୍ଟ୍ରି ଆମ ଚତୁଃପାର୍ଶ୍ୱରେ ଘେରିକି ରହିଛି। ଯେଉଁଟା ଲୋକମାନେ ଆମେ ଭଲ ପାଇଁ ଯେଉଁଟା ଦେଇଥିଲୁ ଇଣ୍ଡଷ୍ଟ୍ରିକୁ, ଯେତେ ଇଣ୍ଡଷ୍ଟ୍ରି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ହଉ, ରୁଙ୍ଗଟା ହଉ, MGM ହଉ ବା GMR ହଉ ବା ନାନକୋ ହଉ, ନାନକୋ ବଦଳରେ JSW ବର୍ତ୍ତମାନ ଯେଉଁ ନେଇଛନ୍ତି, ଆମେ ଶାଗ ମାଛ ଦରରେ ଦେଇଥିଲୁ, ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନୁ ଆମର ନିଜର ଅଧିକାର। ଯେଉଁଟା ବାହାର ଲୋକ ଆସିକି ଆମ ଅଞ୍ଚଳରେ ଚାକିରି କଲେ, ଆମ ସୁବିଧା ପାଇଁ ଆମେ ଦେଇଥିଲୁ, କିନ୍ତୁ ତା ଭିତରେ ଏତେ ଧୂଆଁ ଧସ୍କର ଆପଣମାନେ ଦେଖୁଥିବେ, ରାସ୍ତାଘାଟ ସବୁ ଜିନିଷରେ ଯେତେ ଡଷ୍ଟ ପଡ଼ୁଛି, ପାଣିରେ ଡଷ୍ଟ ପଡ଼ୁଛି, ଗୋଟେ ବାଲ୍ଟିରେ ବି ପାଣି ପଡ଼ୁଛି, ଯେଉଁଟାକି ଆମେ ପିଇ ପାରୁନୁ। ଘର ବନ୍ଦ ହେଲେ ବି ସେ ଛାତ ଉପରେ ପଡ଼ୁଛି, ବାଲ୍ଟି ଭିତରେ ପଡ଼ୁଛି, ରୋଷେଇ ଭିତରେ ବି ପଡ଼ୁଛି, ଯେଉଁଟା ଗୋଟେ ଶାଗ ଗଛ ବି ଆମ ପାଖରେ ଉଠୁନି। 100ରୁ 100 ମାତ୍ରାରେ ଆମେ ଆନ୍ଦୋଳନ କରିବୁ ନିଶ୍ଚିତ ଭାବରେ, କାହିଁକି ନା ଆମ ଯୁବ ଆଦର୍ଶମାନେ ସେମାନେ ବି ଚାକିରି ପାଇପାରୁନାହାନ୍ତି। ଯେଉଁମାନେ ଡିପ୍ଲୋମା, ଡିଗ୍ରୀ, ଇଞ୍ଜିନିୟର ଅଛନ୍ତି ସେମାନଙ୍କର ଚାକିରି ହେଇଯାଉଛି, କିନ୍ତୁ ଆମ ଅଞ୍ଚଳର ସାମାନ୍ୟ ହାଉସକିପିଂରେ ଆମକୁ ବି ଆମ ଅଧିକାର ଆମକୁ ମିଳୁନି, ଯେଉଁଟା ମହିଳାମାନେ ଆଉ ପୁରୁଷମାନେ ଆମର ଚାକିରି ଖଣ୍ଡେ ପାଇପାରୁନୁ, ଯେଉଁଟା ଆମ ନିଜର ସ୍ୱାବଲମ୍ବୀ ପାଇଁ ଆମେ ଚାହୁଁଛୁ। ବାହାର ଲୋକକୁ ଅର୍ଥାତ୍ ଆଣି ସେମାନେ ଭର୍ତ୍ତି କରୁଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଆଳ ଦେଖେଇ ସେ ମେଡ଼ିକାଲ ଫେଲ୍ ହେଉ, ଯେକୌଣସି ଜିନିଷ ହେଉ, ସେଥିରେ ସେ ଆମକୁ ଫେଲ୍ କରି ଆମ ଲୋକମାନଙ୍କର ଆମ ଅଧିକାର ଆମକୁ ଦେବାକୁ ନାରାଜ। ତେଣୁ ଆମେ ଆଗାମୀ ଦିନରେ ଏ ଜାଗା ଦେବାକୁ ଆମେ ଚାହିଁବୁ ନାହିଁ, ତୀବ୍ର ଭାବରେ ଆନ୍ଦୋଳନ ହେବ।